ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଭାରତରେ ଏପରି ଜଣେ ରାଷ୍ଟ୍ରପତି ଥିଲେ ଯିଏ ହାଁ ଜୀ କରୁଥିବା ଲୋକମାନଙ୍କୁ ପସନ୍ଦ କରୁନଥିଲେ। ଭାରତର ପୂର୍ବତନ ମହାମହିମ ରାଷ୍ଟ୍ରପତି ଡକ୍ଟର APJ Abdul କଲାମ, ଯିଏକି ଲୋକମାନଙ୍କ ରାଷ୍ଟ୍ରପତି ରୂପେ ପରିଚିତ ଥିଲେ, ତାଙ୍କର ଆଦର୍ଶର ଏକ ବଡ଼ ଦିଗ ଥିଲା ସେ ୟେସ୍ ସାର୍ ଟାଇପ୍ ଲୋକମାନଙ୍କୁ ସେତେ ପସନ୍ଦ କରନ୍ତି ନାହିଁ। ଅର୍ଥାତ୍ କେତେକ ଲୋକ ଅଛନ୍ତି, ସେମାନେ କୌଣସି କଥାର ଭଲ ମନ୍ଦ ଦିଗ ନ ବୁଝି କେବଳ ସବୁ କଥାରେ ସାର୍ ସାର୍, ଆଜ୍ଞା ଆଜ୍ଞା ଏପରି ହୋଇଥାନ୍ତି। ଏହା କେବଳ ଉପରସ୍ଥ ହାକିମମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତଳିଆ କର୍ମଚାରୀମାନେ ଏପରି କରିଥାନ୍ତି। ଦିନେ ଭାରତର ମୁଖ୍ୟ ବିଚାରପତି କୌଣସି ଏକ ବିଷୟ ନେଇ ରାଷ୍ଟ୍ରପତି ଭବନକୁ ଆସିଥାନ୍ତି। କଲାମ ନିଜର ତଥ୍ୟ ଦେଇସାରିବା ପରେ ନିଜର ସଚିବ ମିଷ୍ଟର ନାୟାରଙ୍କ ମତାମତ ଉପରେ କିଛି ମତାମତ ଲୋଡ଼ିଲେ। କିନ୍ତୁ ମିଷ୍ଟର ନାୟାର ବିନମ୍ରତାର ସହିତ କଲାମଙ୍କ ତଥ୍ୟର ବିରୁଦ୍ଧାଚରଣ ପରି ମତାମତ ଦେଲେ। ଏ କଥା ଦେଖି ମୁଖ୍ୟ ବିଚାରପତି ଆଶ୍ଚର୍ଯ୍ୟ ପ୍ରକଟ କଲେ, କାରଣ ପୃଥିବୀର ଏକ ବୃହତ୍ତର ଗଣତାନ୍ତ୍ରିକ ରାଷ୍ଟ୍ରର ମହାମହିମ ରାଷ୍ଟ୍ରପତିଙ୍କ କଥାରେ ହଁ ଭରିବା ପରିବର୍ତ୍ତେ ତାଙ୍କର ଜଣେ କର୍ମଚାରୀ ପୁଣି ନିଜସ୍ୱ ମତାମତ ରଖୁଛନ୍ତି। ମିଷ୍ଟର ନାୟାରଙ୍କ ମତାମତ ଶୁଣି ସାରିବା ପରେ ଯେତେବେଳେ ଡକ୍ଟର କଲାମଙ୍କ ହୃଦବୋଧ ହେଲା ଯେ ମିଷ୍ଟର ନାୟାର ଯାହା କହୁଛନ୍ତି ଠିକ୍ କହୁଛନ୍ତି, ସେତେବେଳେ ଡକ୍ଟର କଲାମ ତାଙ୍କ ଚିନ୍ତାଧାରା ପରିବର୍ତ୍ତନ କଲେ। ଡକ୍ଟର କଲାମ ଓ ମିଷ୍ଟର ନାୟାରଙ୍କ ଆଦର୍ଶରୁ ଆମେ ଦୁଇଟି କଥା ଶିକ୍ଷା କରୁ। ପ୍ରଥମତଃ, ଗୁରୁଜନ ଓ ଅନ୍ୟମାନେ ନ ପଚାରିଲେ ନିଜର ମତାମତ ଦିଅ ନାହିଁ। ଦ୍ୱିତୀୟତଃ, ଆମେ କେବେ ଚିନ୍ତା ନ କରୁ ଯେ ମୁଁ ଯାହା କହୁଛି ସବୁ ଠିକ୍ କହୁଛି, ଅନ୍ୟମାନେ ଯାହା କହୁଛନ୍ତି ଭୁଲ କହୁଛନ୍ତି। ଅନ୍ୟମାନଙ୍କ ଉପରେ ନିଜର ମତାମତ ଲଦି ଦିଅ ନାହିଁ। ସମସ୍ତଙ୍କ ମତାମତକୁ ଧୈର୍ଯ୍ୟର ସହ ଶୁଣ, ଠିକ୍ ମତାମତକୁ ଚିନ୍ତା କରି ଗ୍ରହଣ କର। ବାସ୍ତବିକ ଡକ୍ଟର କଲାମଙ୍କର ଏସବୁ ଦିଗ ପ୍ରତି ଯଦି ଆମେ ଅନୁଧ୍ୟାନ କରିବା, ତେବେ ତାଙ୍କୁ ପିପୁଲ୍ସ ପ୍ରେସିଡେଣ୍ଟ କହିବା ହିଁ ଯଥାର୍ଥ ହେବ। ନମସ୍କାର, ଆଜି ପାଇଁ ଏତିକି।